ନାଳରେ ପାଣି ଆସିଲେ ଚାଷୀମାନେ ଖୁସି ହୁଅନ୍ତି, କାହିଁକିନା ସେମାନଙ୍କର ଚାଷ ଜମିରେ ପାଣି ପଶିଲେ ସେମାନେ ଶସ୍ୟ ଅମଳ କରିବା ପାଇଁ ସକ୍ଷମ ହେବେ। କଥା ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ପ୍ରତ୍ୟେକ ସ୍ଥାନରେ ଜଳର ଆବଶ୍ୟକତା ଅନୁଯାୟୀ ଜଳ ନିଷ୍କାସନ ବ୍ୟବସ୍ଥା ନାହିଁ। ଜଳକୁ ଆୟତ୍ତ କରିବା ପାଇଁ ସକ୍ଷମ ବନ୍ଧ ବି ନାହିଁ। ତେଣୁ କିଛି କିଛି ଅଞ୍ଚଳରେ ଲୋକେ ବହୁ ହନ୍ତସନ୍ତ ହେବା ଦେଖିବାକୁ ମିଳେ। ଆମେ ଆପଣଙ୍କୁ ନେଇଯିବୁ ଏପରି ଏକ ଗାଁକୁ, ଯେଉଁଠାରେ କି ଲୋକେ ଭାବିକି ଡରନ୍ତି ନାଳରେ ପାଣି ଆସିବା କଥା। ଜଳର ପ୍ରସ୍ଥ ବଢ଼ିଲେ ସେହି ନଦୀବନ୍ଧରେ ଘାଇ ସୃଷ୍ଟି ହୁଏ ଓ ବନ୍ଧ ତାଡ଼ି ହୋଇ ଜଳ ଗ୍ରାମରେ ପଶେ। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ବାକ୍ସରପୁର ଗ୍ରାମର କଥା। ପୂର୍ବରୁ ଥରେ ଏକ ବନ୍ଧ ମଧ୍ୟ ତୋଳା ହୋଇଥିଲା, କିନ୍ତୁ ନିମ୍ନମାନର କାର୍ଯ୍ୟ ହେତୁ ବନ୍ଧଟି ଭୁଶୁଡ଼ି ପଡ଼ିଥିଲା। ପରେ ଗ୍ରାମର ଲୋକମାନଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ପୁଣି ଥରେ ଏହି ବନ୍ଧ ନିର୍ମାଣ ହେଉଛି। ଏହି ବନ୍ଧଟି ସମ୍ପୂର୍ଣ୍ଣ ହୋଇସାରିଲେ ଗ୍ରାମବାସୀଙ୍କ ଦୁଃଖ ଯିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି ଏବଂ କାମଟି ଭଲ ଓ ଉଚ୍ଚମାନର ହେଉଛି ବୋଲି ମଧ୍ୟ ଗ୍ରାମବାସୀ ମତ ଦେଉଛନ୍ତି। ପ୍ରାୟ ଦେଢ଼ ମାସ ଧରି କାମ ହୋଇ ଚାଲୁଥିଲା, କିନ୍ତୁ ହଠାତ୍ ଜଳର ପତନ ବୃଦ୍ଧି ପାଇବାରୁ କାମଟି ଅଧା ହୋଇପଡ଼ିଛି। ଏବେ କେବଳ ଦେଖିବାକୁ ବାକି ରହିଲା କେବେ ଏହି ବନ୍ଧ ନିର୍ମାଣ ସମ୍ପୂର୍ଣ୍ଣ ହେଉଛି।
ଅଛି, ଭଲ ଅଛି। ନହେଲେ ଏଠୁ ଯଦି ଘାଇ ଭାଙ୍ଗିବ, ତଡ଼ିଦେବ, ଗାଁରେ ବହୁତ ଘର ତଡ଼ିଦେବ, ଲୋକ ଗୁଡ଼ା ଅସୁବିଧା ହେବେ, ଘର ଦ୍ୱାର ତଡ଼ିଦେବ। ସେ ଘୋଳିଆ ପଡ଼ିଥିଲା, ରାତାରାତି ବନ୍ଧା ହେଲା, ରାତାରାତି ପାଣି କମା ହେଲା, ବନ୍ଧା ହେଲା। 12ଟା ବେଳେ ବାଲି ଆସି ଜୟପୁରରୁ ଆସି ବନ୍ଧା ହେଲା 2000 ଟ୍ରିପ୍ରେ।
ଏବେ ନାଳବନ୍ଧ ତିଆରି ଚାଲିଛି ତ କେତେ ଖୁସି ଅଛନ୍ତି?
ଏବେ ନାଳବନ୍ଧ ତିଆରି ହେଲେ ଆମେ ମାନେ ଭଲ ଖୁସି ଅଛୁ। କାମ ବି ଭଲ ହେଉଛି, ବନ୍ଧଟା ହେଉଛି, ଭଲ ହେଉଛି, ଲୋକଙ୍କର ସୁବିଧା।
ଅଛୁ, ଆମେ ବହୁତ ଉପକୃତ ହଉ। ଆଗରୁ ଏ ମାନେ ବନ୍ଧର ନିମ୍ନ କାମ ହୋଇଥିବାରୁ ଭୁଶୁଡ଼ି ଭାଶୁଡ଼ିକି ବହୁତ ଅତଡ଼ା ଖସି ଯାଉଥିଲା। ଏ ଯେଉଁ କଣ୍ଟ୍ରାକ୍ଟର ଆସିଛନ୍ତି, ଏ କାମ ବହୁତ ସୁଚାରୁ ରୂପେ କରୁଛନ୍ତି, କିନ୍ତୁ ସମୟ ବହୁତ ସ୍ୱଳ୍ପ ସମୟ ଭିତରେ କାମ ହେବାରୁ ବହୁତ କଷ୍ଟସାଧ୍ୟ ଫିଲ୍ ସେ କରୁଛନ୍ତି। ଆମେ ତ ନିଜ ଆଖିରେ ଦେଖୁଛୁ, ବହୁତ କଷ୍ଟରେ ସିଏ କାମ କରି ନେଉଛନ୍ତି। କିନ୍ତୁ ଡିପାର୍ଟମେଣ୍ଟ ଆଉ ଟିକେ ତାଙ୍କୁ କୋଅପରେଟ୍ କଲେ ସେ କାମଟା ଜଲ୍ଦି ଶୀଘ୍ର କରିନିଅନ୍ତେ। ଟିକେ ଜଳର ସ୍ତର କମେଇ ଦେଲେ ତାଙ୍କର ଟିକେ କାମଟା କ୍ଲିଅର ହେଇଯାଆନ୍ତା, ସେ ଟିକେ ଖୁସି ହେଇଯାଆନ୍ତେ। ଏଇଆ ଆମର ଇଚ୍ଛା, ଆମର ବି ବନ୍ଧଟା ବି ଠିକ୍ ସେ କାମଟା ହେଇଯାଆନ୍ତା।
ବାକ୍ସରପୁର ପ୍ରୋଜେକ୍ଟଟା ଗତ 2 ମାସ ପୂର୍ବରୁ ଅନଲାଇନ୍ ଟେଣ୍ଡର ହେଇଥିଲା ଜଗତପୁର ନର୍ଥ ଡିଭିଜନ ଅଣ୍ଡରରେ। ସେ କାମଟିକୁ ଆମେ ନେଇଥିଲୁ।
ଏଇଟା କେତେ ଟଙ୍କା ବ୍ୟୟ ବରାଦ ହେଇଛି?
ଏଇଟା 36 ଲକ୍ଷ ଟଙ୍କା ଏଷ୍ଟିମେଟ୍ କଷ୍ଟ ଅଛି ଏହାର। କାମଟି ତ ଟିକେ କ୍ରିଟିକାଲ ଥିଲା, କିନ୍ତୁ ଗ୍ରାମବାସୀଙ୍କ ସପୋର୍ଟ ଆଉ ଡିପାର୍ଟମେଣ୍ଟ ଲୋକଙ୍କର ସପୋର୍ଟ, ଜେଇ ସାର୍, SDO, ଏକ୍ଜିକ୍ୟୁଟିଭଙ୍କ ସପୋର୍ଟ ଫଳରେ କାମ ଟିକେ ଆମେ ଆଗେଇ ନେଇଛୁ। ଯେହେତୁ କେନାଲରେ ଟିକେ ପାଣି ପଳେଇ ଆସିଛି, କାମଟି ଟିକେ ଧୀର ଗତିରେ ଚାଲୁଛି, କିନ୍ତୁ ଆମେ ଆଶା କରୁଛୁ ପାଣି ଆଉ ଫୁଟେ ଖଣ୍ଡେ କମିଗଲେ ଆମେ କାମଟିକୁ ଯଥାଶୀଘ୍ର ସାରିପାରିବୁ। ନାଳବନ୍ଧଟି କମ୍ପ୍ଲିଟ୍ ହେଲା ପରେ ଏଇ ବାକ୍ସରପୁର ଗାଁର ଲୋକମାନେ ସବୁ ଉପକୃତ ହେବେ। ସେମାନେ ବହୁତ ହଇରାଣ ହେଉଥିଲେ, ପାଣି ଫାଣି ପଶି ଯାଉଥିଲା ଗାଁ ଭିତରେ, ସେମାନେ ବହୁତ ଉପକୃତ ହେବେ।